ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତର ପଥରପଦା ଗ୍ରାମରେ ପ୍ରଥମ ବାର୍ଷିକ ମା ବାରମାସୀ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ସାଇଁକୂଳ ଫାଣ୍ଡି ଅଧିକାରୀ ସୁରେଶ କୁମାର ମାଝୀ, ଅନ୍ୟତମ ଅତିଥି ପୂର୍ବତନ ଏସ୍ବିଆଇ ପରିଚାଳକ ହରିହର ମଲ୍ଲିକ, କ୍ରୀଡ଼ାବିତ ବୁଲୁ ପଟ୍ଟନାୟକ, ରସାନନ୍ଦ ମିଶ୍ର ଯୋଗ ଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
କର୍କ ବଲ୍ର ପ୍ରଚଳନ କମିଯାଉଥିବା ସମୟରେ, କର୍କ ବଲ୍ର ଟୁର୍ଣ୍ଣାମେଣ୍ଟ ପ୍ରାକ୍ଟିସ୍ କମିଯାଉଥିବା ସମୟରେ ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ଆଦର୍ଶ ଗାଁ ପଥରପଦାର ବା ବାରମାସୀ କ୍ରିକେଟ କ୍ଲବ ତରଫରୁ ଗୋଟିଏ ଭଲ ପଦକ୍ଷେପ ନିଆଯାଇଛି।
ଆଦମପୁରରୁ ଆସିଛୁ, ଆଲୋକ ନାୟକ। ଖେଳ ବିପକ୍ଷ ଟିମ୍ ରାଛିପୁର, ସିଏ ବି ତାଙ୍କ ଭଲ ଭଲ ଟିମ୍ ଆସିଛନ୍ତି, ଭଲ ପ୍ଲେୟାର ବି ଅଛନ୍ତି ସେ ରାଛିପୁରରେ। ଆମ ଟିମ୍ରେ ଭଲ ଅଛନ୍ତି। ଟିକେ ପିଚ୍ ଟିକେ ତଳେ ଟିକେ ଅପେକ୍ଷା ଟିକେ ଅଛି। ଯାହା ମୁଁ ଗୁରୁଜନଙ୍କୁ କହୁଛି କି ସେ ଭବିଷ୍ୟତ ଏଟାକୁ କଂକ୍ରିଟ୍ କରିକି ଭଲ ଭାବରେ କରନ୍ତୁ, ଯେମିତି ଖେଳଟାକୁ ଟିକେ ସୁଚାରୁ ଭାବରେ ଭଲ।
ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚାରିଟି ଦଳକୁ ନେଇ ଖେଳ ଆରମ୍ଭ ହୋଇଥିବା ବେଳେ ପ୍ରଥମ ସେମିଫାଇନାଲରେ ଆଦମପୁର ଓ ରାଛିପୁର ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଆଦମପୁର ନିର୍ଦ୍ଧାରିତ 16 ଓଭରରେ 8ଟି ୱିକେଟ୍ ହରାଇ 167 ରନ୍ କରିଥିଲେ। ଜବାବରେ ରାଛିପୁର 7 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ମା ବାରମାସୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଖେଳକୁ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।